Hello guys, good morning, welcome back to new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଠି ଆକ୍ଚୁଆଲି ମୁଁ ଏଇଠି ପାଠ ପଢ଼ୁଥିଲି। ଜଣେ ଫୋନ୍ କରିକିନା ମୋ କାକି ଜଣେ କହିଲେ କି ଜଣେ ଫେରିବାଲା ଆସିଛି, ପ୍ଲାଷ୍ଟିକ୍ ଜିନିଷ ଗୁଡ଼ା ସବୁ ଦେବ, ବାକି ହେଉଛି ପୁରୁଣା ଲୁଗା ନେଇକିନା ଦେବ। ତ ଆମେ ଜମା ବି ଲେଟ୍ ନ କରିକିନା କାଦରେ ଫାଦରେ ପଡ଼ିକି ମୋ ମା ମୁଁ ମିଶିକି ସବୁ ଗଲେ ହେଉଛି କି ମାନେ ଆଣିବା ପାଇଁ। ଗଲାକୁ ଦେଖିଲାକୁ ସେଠି ବହୁତ ସାରା ଭିଡ଼। ତ ଏଇସବୁ ଆପଣ ଦେଖିପାରୁଥିବେ, ଏଇସବୁ ସେ ଆଣିଛନ୍ତି ବିକିବା ପାଇଁ। ତ ଏଇଗୁଡ଼ା ହେଉଛି ଲୁଗା, ଏହି ଲୋକମାନେ ଦେଇଛନ୍ତି କେତେ ସାରା, ତ ସେଇଥିରେ କିଣୁଛନ୍ତି ହେଲା। ତ ଆମର ଯେ ତିନିଟା ଲୁଗା ନେଇକି ଯାଇଥିଲେ, ସେ ତାର ଦୁଇଟା ଲୁଗା ନେଲେନି, କହିଲେ ଦୁଇଟା ଲୁଗା ଖରାପ ଅତିରିକ୍ତ ହେଇଛି, ନେବିନି, ଆଉ କି ଗୋଟେ ଲୁଗା ନେଲେ। ତ ସେଇଥିରେ ଦେଖିପାରୁଥିବେ ଗୋଟେ ଗୋଟେ ଜିନିଷ ଆମର ହଉ ଏଇ ସବୁ ଜିନିଷ ନେଇକି ଆସିଛେ। ବାକି ହେଉଛି ସେ କହିଲେ କି ଏତେ ସାରା ଜିନିଷ ହେବନି, ତ ଯେଉଁଥିପାଇଁ ଆମକୁ 100 ଟଙ୍କା ଦରକାର। ତ ମୋ ମା ହେଉଛି ପଇସା ନଥିଲା, ସେ କାକିଙ୍କ ପାଖରୁ ଯାଇକି ଆଣିଲା, କାହିଁକିନା ଆମ ଘରକୁ ଗଲେ ହେଉଛି କାଦୁଅ ହେଇଛି, ଲେଟ୍ ହେଇଯିବ। ତ ସେଥିପାଇଁ ନେଇକି ଆଇଲା ହେଇ ପଇସା। ସେ ଦେଖୁଛି ଆହୁରି କୁମ୍ପି ଫୁମ୍ପି କିସ ନେବ। ତ ମୁଁ ତା ସହିତ ମିଶିକି ସେ ଲୋକକୁ କହୁଛି ଯେ ଟିକେ ବାର୍ଗେନିଂ କର, କାହିଁକିନା ଝିଅ ଛୁଆଙ୍କର ଧାର ତ ଜାଣିଥିବେ ଆପଣ, ୱିଦାଉଟ୍ ବାର୍ଗେନିଂରେ ମୁଁ କେବେ ବି କିଛି ନିଏନି ହେଲା। ତ ଖରା ତ ପ୍ରଚଣ୍ଡ ହେଇଥିଲା, ତାପରେ ବି ଏମିତି ସାରା ବାର୍ଗେନିଂ କରି କରିକା ଯାହା ହଉ ମାନେ 40 ଟଙ୍କା ଜିନିଷକୁ ମୁଁ 20 ଟଙ୍କାରେ ନେଇପାରିଲି, ସେଇଟା ବହୁତ ବଡ଼ କଥା। ତ ସେମାନେ ହେଉଛି ଦେଖିକି ଟିକେ ଜେଲସ୍ ଫିଲ୍ କରୁଛନ୍ତି, କାହିଁକିନା ଆମେ ସବୁଠୁ ଅଧିକା ଜିନିଷ ନେଇଛେ, ପାଞ୍ଚଟା ଜିନିଷ ଆଣିଲେ। ସେମାନେ ସେତେବେଳଠୁ ବସି ବସି ଗୋଟେ ବି ଜିନିଷ ଏଯାଏଁ ନେଇପାରିନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ସେ ଖୋଲତେ ଗଲେ ହେଉଛି ଯେ କୁମ୍ପି ଦେଖିପାରୁଥିବେ, ଏଗୁଡ଼ା ହେଉଛି କୁମ୍ପି ହେଲା, ଯେଉଁଟାକି ମୋତେ ବହୁତ ପସନ୍ଦ ହେଇଗଲା। ପ୍ଲାଷ୍ଟିକ୍ କୁମ୍ପି ଗୁଡ଼ା ବହୁତ ବଢ଼ିଆ ହେଇଛି ହେଲା। ତ 10 ଟଙ୍କା ଲେଖା ନେଲେ ସେମାନଙ୍କ ପାଖରୁ 30 ଟଙ୍କା ଲେଖା, ଆମ 10 ଟଙ୍କା ଲେଖା। ତାହେଲେ ଲାଭ କିଏ ରହିଲା କୁହନ୍ତୁ? ଆମେମାନେ। ତ ହେଉଛି ମୋ ମା ଏତେ ପାଗଳା ହେଇଛି, ସେଠି କହୁଛି ଆହୁରି ସେ ମାନେ 100 ଟଙ୍କାରେ ଏତେ ସାରା ଜିନିଷ ନେଲାନି, ଫେର କହୁଛି ଯେ ଆହୁରି ତାଙ୍କ ପାଖରେ 20 ଟଙ୍କା ନେବ। ଇଏ ଦେଖିପାରୁଥିବେ, ଆମ ଗାଁର ହେଉଛି କାଲୁଣି ହେଲା। ୟାର ଖାଲି କଥା ବଡ଼ ବଡ଼, ଯିଏ ଆଇବ ମାନେ ତା ଜିନିଷ ନେଇକି ଯିବ, ହଜାର ଥର ହଜାର ଥର ଘୁରିକି ଆଣିବ ହେଲା। ତ ସେ ଦୋକାନୀ ବି ମାନେ ୟା କଥାରେ ଇରିଟେଟ୍ ହେଇଗଲେନି, ଆପଣମାନେ ଦେଖିପାରୁଥିବେ। ତ ଏତିକି ସାରା ଜିନିଷ ଆମେ ନେଲେ, ଆଉ ସେମାନେ ମାନେ ଦେଖିପାରୁଥିବେ ହଜାର ଥର ସେ ବେଲା ନେଉଛନ୍ତି, ବେଲା ଛାଡ଼ୁଛନ୍ତି। ଛାଡ଼, ବାଧ୍ୟ, ତାଙ୍କ କଥା କହି କିଛି ଲାଭ ନାହିଁ। ତ ଦେଖନ୍ତୁ, ଏମିତି କିଛି ଗାଁର ଆମର ଜୀବନ ଶୈଳୀ ଏମିତି। ଆଉ ଆକ୍ଚୁଆଲି ଆମ ଘର କେହି ଠିକ ପାଇନି ହେଲା। ତ ସେ ଜଣେ କାକି ଖବର ଦେଲେ ବୋଲି ଆମେ ଜାଣିକି ଆଜି ନେଉଛେ। ଜିନିଷ ଗୁଡ଼ା ପୁରା ଛୋଟ ଛୋଟ ବି ହେଇଛି, କ୍ୟୁଟ୍ କ୍ୟୁଟ୍ ହେଇଛି। ତ ନେବା ପାଇଁ ଆମକୁ ବହୁତ ସାରା ଏକ୍ସାଇଟେଡ଼ ଲାଗୁଛି। ହେଲେ ଆମେ ପଇସା ନେଇକି ଆସିନେ ନା, ତ ଲୋକ ପାଖରୁ କେତେ ଟଙ୍କା ଧାର କରିକି ନେବୁ? ତ ସେଇ ପାଇଁ 100 ଟଙ୍କାର ଆମର ଏତିକି ଜିନିଷ ହେଲା। ଏତିକି ଜିନିଷ ନେଇକି ଆମେ ଯିବା। ଆଉ ତ ଆମେ ଏତିକି ନେଲା ପରେ ସିଏ ଆମକୁ ଚାହିଁକି କ'ଣ କହୁଛନ୍ତି କି ଆଉ ଏତିକି ନେଲ, ଆଉ କିଛି ନଉନ, ପସନ୍ଦ ହଉନି କି? ମୁଁ କହିଲି ତମ ପାଖରେ ତ ଫୋନ୍ ପେ ହବନି, ତ ସେଥିଲାଗି ମୁଁ ଆଉ କେମିତି ନେବି, ଆପଣ କହୁନାହାନ୍ତି। ତ ଦେଖିପାରୁଥିବେ, ଏତେ ସାରା କାଦ ପାରେଇକିନା ଆମେ ଆସିଥିଲେ କିସ ପାଇଁ ଏତିକି ସାରା ଜିନିଷ ନେଇତେ। ଏ ରହ, ଦେଖାଉଛି। ଏମାନେ ଆସୁଛନ୍ତି ଏତିକି ଜିନିଷ ନେଇକି। ମୋ ମା ଲୁଗା ନେଲାଣି। ଏତିକି କାଦ ପାରେଇକି ଆଇଥିଲେ, ଜାମାପଟା ନେଇତେ, ଜାମାପଟା କହୁଛି ଜିନିଷ ପଟା, ମାନେ ଅବସ୍ଥା ଦେଖିପାରୁଥିବେ କେତେ କଷ୍ଟରେ ଆମେ ଯାଉଛୁ ଆମ ଘର। ଏଠି ପରିସ୍ଥିତି କେମିତି ଏଠି, ଏମିତି କିଛି ଯଦି ପଡ଼ିବି ମୋ ଭିଡ଼ିଓ ଆଉ ମୁଁ ମିନି କିଏ ଆଣିଛେ?
30 ଟଙ୍କା ନା?
ହଁ।
60 ଟଙ୍କା।
ସେମାନେ ପଇସା ରଖବ ତ।
ଉପାର ଜଳିବ, ଆଲୋ ବି ଜଳିବ ସେମିତି।
ଦେ ଜଲ୍ଦି। କେଠା ଗୋଡ଼ ଯା। ଏତିକ ଛିଡ଼ା ନୁଗା ଦେଇକି ନବାର ଥିଲା, ବାକି ଆମର ପଇସା ଦେଇକି ଆଣିଲେ। ଗୋଟେ ନୁଗା ନେଲା ଆଉ ବାକି ସାରା ପଇସା। କି ଜିନିଷ ଆଇଲା ହେଇ ଲୁଗା ଦେଇକି 100 ଟଙ୍କା ଦେଇକି। ଏଇଟା ଗୋଟେ କୁମ୍ପି, ଏଇଟା ଗୋଟେ କୁମ୍ପି, ଏଇଟା ଗୋଟେ ଡବା, ଏଇଟା ଗୋଟେ ବାଲ୍ଟି। ଏତିକି ସାରା ଜିନିଷ ଆମର ଆଇଲା।